ସମସ୍ତଙ୍କୁ good morning, welcome back to my YouTube channel. ଆଜି ହେଉଛି ସୋମବାର ଆଉ ଟାଇମ୍ ଆସିକି 8ଟା ବାଜିଗଲାଣି, 8ଟା ପାଖାପାଖି ହେଇଗଲାଣି। ଆଉ ବାପାଙ୍କ ଟିଫିନ୍ ରେଡ଼ି ହେଇଗଲାଣି। ମୁଁ ପୁରା ମୋର ଆଜି ଯେଉଁଟା ଆଜି ମୁଁ ଡ୍ରେସ୍ଟା ପିନ୍ଧିବି, ତ ଆଇରନ୍ ଦେଇକି ତାକୁ ପୁରା ରଖିଦେଇଛି। ଆଇରନ୍ ନଦେଲେ ପିନ୍ଧିକି ଯାଇ ହେଉନି, ସବୁ ମାନେ କୁଚାମୁଚା ହେଇକି ରହୁଛି, ତ ଆଇରନ୍ ଦେବାକୁ ପଡ଼ୁଛି। ମୁଁ ତ ସବୁବେଳେ ଡ୍ରେସ୍ ଯେଉଁଦିନ ଦୁଇଟା ପିନ୍ଧିବି, ସକାଳୁ ଉଠିକି ମୋର ଆଗେ କାମ ହେଲା ମୁଁ ତାକୁ ଆଇରନ୍ ଦେବି। ତ ଆଇରନ୍ ଦେଇକି ମୁଁ ରଖିଦେଇଛି। ଆଉ ବାପାଙ୍କ ଟିଫିନ୍ ରେଡ଼ି ହେଇଯାଇଛି, ତ ମୁଁ ଭାବିଲି ଭିଡ଼ିଓ କରିଦେବି। ମୁଁ ତ କ'ଣ ଖାଇକି ଯିବି? ମୁଁ ହାତ ଫାତ ସବୁ ଅଟା ପୁରା ମାନେ ମୁଁ ରୁଟି କରୁଥିଲି ଖାଇକି ଯିବା ପାଇଁ, ତ ଦଳୁଥିଲି ସେଇଟା ଅଟାଟା ମୁଁ ଏପର୍ଯ୍ୟନ୍ତ ଧୋଇ ହେଇନି, ଆସିକି ଆଗେ ଭିଡ଼ିଓ କରୁଛି। ଆଉ ଆକ୍ଚୁଆଲି ମୁଁ ଆସିକି କ'ଣ କେମିତି ଲଗେଇକି ଯାଉଛି କି କ'ଣ, ସେଟା ଟୋଟାଲ୍ ଭିଡ଼ିଓ କରିବା ପାଇଁ ଚାହୁଁଛି, କିନ୍ତୁ ମୋର ଯେଉଁ ଷ୍ଟାଣ୍ଡଟା ବର୍ତ୍ତମାନ ଟିକେ ତା ଦେହ ଟିକେ ଖରାପ ହେଇଯାଇଛି, ତ ସିଏ ଗୋଟେ ପଟକୁ ହଲୁଛି, ଗୋଟେ ପଟକୁ ହଲୁଛି। ମୋବାଇଲ ଲଗେଇଦେଲା ମାନେ ହଲିକିରି ଗଳି ପଡ଼ୁଛି ସିଏ। ତାର ଟିକେ ବିପି ବଢ଼ିଯାଇଛି, ତ ସେଟାକୁ ମୁଁ ଠିକ୍ କରିପାରୁନି। କ'ଣ କ'ଣ ହେଇଛି ମୁଁ ବି ନିଜେ ଜାଣିନି। ତ ଆଜି ମୁଁ ମୁଣ୍ଡ ବି କୁଣ୍ଡେଇନି, ଏଭଳିଆ ଜିନିଷ, ସେଥିପାଇଁ ମୁଁ ଆଉ ସେୟାର କରିପାରୁନି। ଡାଇରେକ୍ଟ ସ୍କୁଲରୁ ବାହାରି ସାରିଲା ପରେ ହିଁ ଆପଣମାନଙ୍କ ସହିତ କଥା ହେଉଛି। ଭାବିଲି ଆଜି କ'ଣ ସେଇଟା କରିବି, ଆଉ ସେଇଥିପାଇଁ ଆଜି ଟିକେ ଆଗୁଆ କରିଦେଲି, ମାନେ ଷ୍ଟାର୍ଟ କରିଦେଲି ଭିଡ଼ିଓଟା। ଆଉ ବାକି ରହିଲା, ଆଉ କେଉଁଦିନ ଗୋଟେ ମର୍ଣ୍ଣିଂରୁ ମର୍ଣ୍ଣିଂ ରୁଟିନ୍ଟା ସେୟାର କରିବି, ପୁରା ଷ୍ଟାର୍ଟିଂରୁ ଉଠିକି କ'ଣ କେମିତି କରୁଛି। ସେଇଟା ରେକର୍ଡ଼ଟା କରିବାଟା ଟିକେ କଷ୍ଟ, ସେଥିପାଇଁ ସେୟାର କରିପାରୁନି। ତ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ଯାଇପାରିବ। ତ ଚାଲନ୍ତୁ, ଆଉ ଦେଖେଇ ଦେଉଛି କ'ଣ କ'ଣ ଆଜି ଆଇଟମ୍ ହେଇଛି। ବୋଉ ବନେଇଛି ଛୁଇଁ ପକେଇକି ଗୋଟେ ମସଲା ଦେଇକି ଗୋଟେ ସନ୍ତୁଳା ଟାଇପ୍ର କରିଛି। ଆଉ ଏଇଟା ହେଉଛି ପୋଟଳ ଚିପ୍ସ। ଏଇଠିକି ସାଲାଡ଼ ନିଆହେବ। ସାଲାଡ଼ଟା ସେ ତାଙ୍କର ସ୍କୁଲରେ କାଟିକି ଖାଇବେ, ଏଠୁ କାଟିକି ଦେଲେ ବାଗ ରହିବନି ଗୋଟେ ଦୁଇଟା ପର୍ଯ୍ୟନ୍ତ, ସେଥିପାଇଁ ସେମିତି ଦେଇଦେଇଛୁ। ଆଉ ଡାଲିଟା ବର୍ତ୍ତମାନ ଛୁଙ୍କ ଦିଆ ହେଇନି, ସବୁ ଛଣା ଛୁଣି ଚାଲିଛି, ତ ସେଟା ଗୋଟେ ହେବ। ଏମିତି ତିନି ଚାରିଟା ଆଇଟମ୍ ସେ ନେଇକି ଯିବେ। ମୁଁ ରୁଟିଟା କରିବି। ଆଉ ବ୍ଲାଉଜଟା ଆପଣମାନଙ୍କୁ କହୁଥିଲି ଦେଖିବା ପାଇଁ, ଦେଖେଇ ଦେଉଛି କେମିତି କରିଛି। ଏଇଟା ଗୋଟେ ପୁରୁଣା ଲୁଗାରେ ବୋଉର କରିଥିଲି, କିନ୍ତୁ ପ୍ରୋବ୍ଲେମ୍ କ'ଣ ହେଲା କି ସବୁ ଠିକ୍ଠାକ୍ ଥିଲା, କିନ୍ତୁ ଯେଉଁ ହାତଟା ଏଇଟା ଦେଖିପାରୁଥିବେ, ଓଲଟା ସିଲେଇ ମୁଁ ମାରିଦେଇଛି ଏପଟଟା, କିନ୍ତୁ ଏଇପଟଟା ତାପରେ ମାନେ ଠିକ୍ ହେଲା। ଆଉ ଯେହେତୁ ମୁଁ କିଛି ଶିଖିନି ଟୋଟାଲ୍, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ତଥାପି ତାକୁ ଯୋଡ଼ି ଜାଡ଼ିକି କରିଛି। ଆଉ କ'ଣ କେମିତି ଲାଗୁଛି ନିହାତି ଭାବରେ ମୋତେ କମେଣ୍ଟରେ ଜଣେଇବେ। ଟୋଟାଲ୍ ନ ଜାଣିବାକୁ ଏତିକି ବି ବହୁତ କିଛି। ତାପରେ ଧୀରେ ଧୀରେ ଠିକ୍ଠାକ୍ ହେଇଯିବ। ଆଉ ଗୋଟେ ଦୁଇଟା ଭୁଲ ହେଲା ପରେ ତାପରେ ଠିକ୍ ହେଇଯିବ। ତ ଏଇଭଳିଆ ହେଇଛି। ମୋତେ ଲାଗୁଛି ଆଉ ଗୋଟେ ଦୁଇଟା ପରେ ଠିକ୍ ହେଇଯିବ ବ୍ଲାଉଜଟା। ଯାହା ଯାହା ପ୍ରୋବ୍ଲେମ୍ ଥିଲା, ଏଇଟା ଠିକ୍ ହେଇ ହେଇ ଗଲାଣି। ଫାଷ୍ଟ ତ ମୋତେ କାଟି ଆସୁନଥିଲା ଏଇ ପଏଣ୍ଟଟା, ଏଇ ଯେଉଁ ତାର ଯେଉଁ କଟୋରୀଟା ବାହାରିବ, ସେଟା ମୁଁ ଟୋଟାଲ୍ ବାହାର କରିପାରୁନଥିଲି, କିନ୍ତୁ ପୁଣି ଦେଖି ଦେଖିକି ତାକୁ ଏଇଟା ବାହାର କଲି। ଆଉ ହାତଟା ଲଗେଇଲା ବେଳକୁ କାଲି ପ୍ରୋବ୍ଲେମ୍ ହେଲା, ଏପଟଟା ଠିକ୍ ହେଇଗଲା। ତ ଏମିତି ଭୁଲଭାଲ ହେଇକି ଚାଲିଛି। ଆଉ ଦେଖିପାରୁଥିବେ କେତେ ଝାଳ। ଆଉ ଦେଖିଲେ ତ ବ୍ଲାଉଜଟା ଏମିତି ହେଇଛି। ଗୋଟେ ଦୁଇଟା ଆକ୍ଚୁଆଲି ଭୁଲ ହେବ, ଯେହେତୁ ଆମେ କିଛି ଶିଖିନେ, ଅନଲାଇନ୍ରୁ ଦେଖିକି, ୟୁଟ୍ୟୁବରୁ ଦେଖିକି ସବୁ ଜିନିଷ ଚାଲିଛି। ତ ଫାଷ୍ଟ କେତେଟା ଭୁଲ ହେବ, ତାପରେ ପୁଣି ଠିକ୍ଠାକ୍ ହେଇଯିବ। ଏଭଳିଆ ଜିନିଷ ଦେଖିବା, ଯେଉଁଦିନ ଠିକ୍ ହେବ ସେଦିନ ବି ଆପଣମାନଙ୍କୁ ଦେଖେଇବି। ଯେଉଁଦିନ ଗୋଟେ ପ୍ରପର୍ ବ୍ଲାଉଜ୍ ମୁଁ ବନେଇ ପାରିବି, ସେଇଟା ଦେଖେଇବି। ଆଉ ବେଶୀ କଥା ହେଲେ ଲେଟ୍ ହେବ, ଚାଲନ୍ତୁ ଯିବା। ମୁଁ ଦହି ପୁଣି ସାଲାଡ଼ ପାଇଁ ପୁରେଇନି, ତାକୁ ପୁରେଇବି। ପାଣି ବୋଟଲ୍ ପଶିନି, ପଶିବ, ଏଇଭଳିଆ ଜିନିଷ। ଆଉ କଥା ହେଲେ ଲେଟ୍ ହେବ। ମୁଁ ଯାଉଛି, ଗାଧେଇନି ପୁଣି ଏପର୍ଯ୍ୟନ୍ତ। ତ ଚାଲନ୍ତୁ, ପରେ କଥା ହେବି। ହଁ, ଯାଉଛି। ତ ଫାଇନାଲି ମୋର କାମ ସରିଗଲା, ଏବେ ବାହାରିବା ସ୍କୁଲ। ଖାଇବାଟା ଦେଖେଇଲିନି, ଦେଖିଥିଲେ ତ କ'ଣ କ'ଣ ହେଇଛି, ଆଉ କ'ଣ ଦେଖେଇଥାନ୍ତି, ସେଥିପାଇଁ ଆଉ ଦେଖେଇଲିନି। ତ ଚାଲନ୍ତୁ ଯିବା, ଲେଟ୍ ହେଲାଣି ସେମିତିରେ। ନା, ପ୍ରେୟାର ହେଇନି ଯେ ହବନି କି। ତ ଆଜି ଚୁଟିଟା ଖୋଲା ରଖିଛି, କିନ୍ତୁ ସ୍କୁଲ ଗଲା ପରେ ତାକୁ ପୁଣି ବୁଲି ବୁଡ଼ାକି ଟେକିଦେବି। ଏଇଠି କ୍ଲିପ୍ ମୁଁ ଅଲୱେଜ୍ ଗୋଟେ ପାଖରେ ରଖୁଛି, କାରଣ ମୋତେ ଗରମ ହେଉଛି ବହୁତ ଜୋରେ। ତ ଚାଲନ୍ତୁ।
ଦିଦି, ତମେ ଗଲା ପରେ ଘଣ୍ଟି କହୁଥିଲେ।
ଲାଇନ୍ ପଳେଇଲା କିରେ?